ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ଲାଲବିହାରୀ ହିମିରିକା ଅସୁସ୍ଥ। ତାଙ୍କୁ ପ୍ରଥମେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ବିଶାଖାପାଟଣାର ଏକ ଘରୋଇ ହସ୍ପିଟାଲରେ ତାଙ୍କ ଚିକିତ୍ସା ଚାଲିଛି। ତାଙ୍କୁ ମ୍ୟାଲେରିଆ ହୋଇଥିବା ବେଳେ ଗତକାଲି ଗୋଡ଼ ହାତ ଏକ ପ୍ରକାର ଅଚଳ ହୋଇଯାଇଥିଲା। ପ୍ରଥମେ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ତୁରନ୍ତ ବିଶାଖାପାଟଣାର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଲାଲବିହାରୀ ହିମିରିକା ଦୁଇଥର ଆଦିବାସୀ କଲ୍ୟାଣ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିବା ବେଳେ ବିଧାନସଭା ଉପବାଚସ୍ପତି ଭାବେ ବି ଦାୟିତ୍ୱ ତୁଲାଇଛନ୍ତି। ଗୁଜୁରାଟକୁ ମାଡ଼ି ଆସୁଛି ବାତ୍ୟା। ଉଗ୍ର ରୂପ ଧରି ଗୁଜୁରାଟ ଉପକୂଳ ଆଡ଼େ ମୁହାଁଇଛି ମହା। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ସୃଷ୍ଟ ସାମୁଦ୍ରିକ ଝଡ଼ ମହା 6 ତାରିଖ ମଧ୍ୟରାତ୍ରିରେ କିମ୍ବା 7 ତାରିଖ ସକାଳେ ଗୁଜୁରାଟ ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ଏବେ ଏହା ଗୁଜୁରାଟଠାରୁ ପ୍ରାୟ 550 କିଲୋମିଟର ଦୂରରେ ରହିଛି। ପୋରବନ୍ଦର ଓ ଡିୟୁ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ଲ୍ୟାଣ୍ଡଫଲ୍ ବେଳେ 100ରୁ 120 କିଲୋମିଟର ବେଗରେ ପବନ ବୋହିବା ସହିତ 2 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ଖାସ୍ କରି ସୌରାଷ୍ଟ୍ର ଓ ଦକ୍ଷିଣ ଗୁଜୁରାଟରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବାତ୍ୟାକୁ ନଜରରେ ରଖି ଗୁଜୁରାଟ ଏବଂ ଡିୟୁ ପ୍ରଶାସନ ତରଫରୁ ଯୁଦ୍ଧକାଳୀନ ପ୍ରସ୍ତୁତି କରାଯାଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ କୋଷ୍ଟଗାର୍ଡକୁ ତୟାର ରଖାଯାଇଛି। ମହାପ୍ରଭାବରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଆଣ୍ଡାମାନ ନିକୋବରରେ ବି ପ୍ରବଳ ବର୍ଷା ହୋଇପାରେ।
ଗୋଟିଏ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋଷ୍ଟର୍ମ ଭାବରେ ବର୍ତ୍ତମାନ ଆରବ ସାଗରରେ ଘନୀଭୂତ ଅଛି। ଯେତେବେଳେ ଏହା ଗୁଜୁରାଟ ଆଡ଼କୁ ଗତି କରିବ, ସେତେବେଳେ ଏହା କ୍ରମଶଃ ଦୁର୍ବଳ ହେବାରେ ଲାଗିବ ଏବଂ ଗୁଜୁରାଟ ଉପକୂଳରେ ଡିଉ ପାଖାପାଖି ଏହା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ ଅତିକ୍ରମ କରିବାର ସମ୍ଭାବନା ରହିଛି।
अंदर आज ए सीवियर साइक्लोनिक स्टॉर्म और उसका मैक्सिमम विंड रहेगी 100 to 110 kilometre per hour, gusting to 120 kilometre per hour। वो क्रॉस करेगी मिडनाइट 6 नवंबर और early morning of 7 November 2000।
Gujarat ଭଳି ଏବେ ଓଡ଼ିଶା ପ୍ରତି ମଧ୍ୟ ସୃଷ୍ଟି ହୋଇଛି ବାତ୍ୟା ବିପଦ। ପୁଣି ଥରେ ରାଜ୍ୟକୁ ପ୍ରଭାବିତ କରିପାରେ ଆଉ ଏକ ବାତ୍ୟା। ବଙ୍ଗୋପସାଗରରେ ଏକ ନୂଆ ଘୂର୍ଣ୍ଣିଝଡ଼ ସୃଷ୍ଟି ହେଉଥିବା ଦେଖାଯାଉଛି। ଆଉ ଘୂର୍ଣ୍ଣିଝଡ଼ ହେଲେ ଏହାର ନାମ ରହିବ ବୁଲବୁଲ। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଉତ୍ତର ଆଣ୍ଡାମାନ ସାଗର ନିକଟରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ବିକଶିତ ହୋଇଛି। ଆଉ 6 ଘଣ୍ଟା ମଧ୍ୟରେ ଏହା ବଙ୍ଗୋପସାଗର ମଧ୍ୟ ପୂର୍ବରେ ଅବପାତର ରୂପ ନେଇପାରେ। ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଅଧିକ ଶକ୍ତିଶାଳୀ ମଧ୍ୟ ହୋଇପାରେ। ଅବପାତ କ୍ରମେ ଗଭୀର ଅବପାତ ଏବଂ ତାପରେ ଘୂର୍ଣ୍ଣିଝଡ଼ର ରୂପ ନେଇପାରେ। ସମୁଦ୍ର ପୃଷ୍ଠରେ ତାପମାତ୍ରା ଏବେ 29ରୁ 30 ଡିଗ୍ରୀ ସେଲସିୟସ ଭିତରେ ରହିଛି। ପାଣିପାଗ ବିଶେଷଜ୍ଞଙ୍କ ଅନୁଯାୟୀ ଆଗାମୀ 6 ଦିନରେ ଏହା ସମୁଦ୍ରରେ ହିଁ ରହିବ। ଆଉ ଏତିକି ସମୟ ଏହା ଘୂର୍ଣ୍ଣିବାତ୍ୟାର ରୂପ ନେବା ପାଇଁ ଯଥେଷ୍ଟ। ଆଶଙ୍କା କରାଯାଉଛି ଏହା ଦେଶର ପୂର୍ବ ଉପକୂଳ, ଖାସ କରି ଓଡ଼ିଶା ଓ ଆନ୍ଧ୍ରପ୍ରଦେଶକୁ ପ୍ରଭାବିତ କରିପାରେ। ଯଦିଓ ଏହା କେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁବ ତାର ସଠିକ୍ ଅନୁମାନ କରାଯାଇ ପାରିନାହିଁ, ତେବେ ଘୂର୍ଣ୍ଣିଝଡ଼ ହେଲେ ଏହା ଓଡ଼ିଶା ବା ଉତ୍ତରପ୍ରଦେଶର ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ, ଯାହା ପ୍ରଭାବରେ 8 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। 9 ତାରିଖରୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବାତ୍ୟା ହେବ ନା ନାହିଁ ତାହା 7 ତାରିଖରେ ସ୍ପଷ୍ଟ ହୋଇଯିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। 2019ରେ ଭାରତରେ ରେକର୍ଡ ଭାଙ୍ଗିବ ଘୂର୍ଣ୍ଣିଝଡ଼ ସଂଖ୍ୟା। ବୁଲବୁଲ ହେବ ଭାରତୀୟ ଉପମହାଦ୍ୱୀପରେ ଚଳିତ ବର୍ଷର ସପ୍ତମ ଘୂର୍ଣ୍ଣିଝଡ଼। 2018ରେ ମୋଟ 7ଟି ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥିବା ବେଳେ ବୁଲବୁଲ ଏହି ସଂଖ୍ୟା ସହିତ ସମାନ କରିବ। 2018ରେ ଘୂର୍ଣ୍ଣିଝଡ଼ ସଂଖ୍ୟା 33 ବର୍ଷର ରେକର୍ଡ ଭାଙ୍ଗିଥିବା ବେଳେ ଅନୁମାନ କରାଯାଉଛି ଚଳିତ ବର୍ଷ ଏହି ସଂଖ୍ୟା ଆହୁରି ଅଧିକ ହେବ। ଆଉ ସେଥିପାଇଁ 2019 ବର୍ଷକୁ ଘୂର୍ଣ୍ଣିଝଡ଼ର ବର୍ଷ ବି କୁହାଯାଇପାରେ। ପାଣିପାଗ ଉପରେ ଗବେଷଣା କରୁଥିବା ଏକ ଘରୋଇ ସଂସ୍ଥା ସ୍କାଇମ୍ୟାଟ୍ ପକ୍ଷରୁ ଏନେଇ ପ୍ରକାଶ କରାଯାଇଛି ତଥ୍ୟ। ନୂଆପଡ଼ା ଜିଲ୍ଲା ଧରମବନ୍ଧା ଥାନା ଅଞ୍ଚଳରେ ବାଘ ଆତଙ୍କ। ଧରମବନ୍ଧା ନିକଟସ୍ଥ ପୋଟି ଗିନ୍ଦୋଲ ଅଞ୍ଚଳରେ ଗୋଟେ ଗାଈକୁ ଦୁଇଟି ଚିତାବାଘ ମାରି ଖାଇଦେଇଥିବା ଦେଖିଛନ୍ତି ଗାଈ ଚରାଳି। ଧରମବନ୍ଧା ସରପଞ୍ଚ ପ୍ରକାଶ କଲାରଙ୍କ ଗାଈକୁ ସ୍ଥାନୀୟ ଗାଈ ଚରାଳି ପତୋରା ନିକଟସ୍ଥ ପୋଟି ଗିନ୍ଦୋଲ ଜଙ୍ଗଲକୁ ଚରାଇବାକୁ ନେଇଥିଲେ। ଏହି ସମୟରେ ଦୁଇଟି ଚିତାବାଘ ଆସି ଗାଈକୁ ଆକ୍ରମଣ କରିବା ସହ ଜଙ୍ଗଲକୁ ଟାଣି ନେଇଥିଲେ। ସ୍ଥାନୀୟ ସରପଞ୍ଚ ଏନେଇ ବନ ବିଭାଗକୁ ଖବର ଦେବା ପରେ କର୍ମଚାରୀ ଆସି ସତ୍ୟାସତ୍ୟ ଅନୁଧ୍ୟାନ କରିଥିଲେ। ଗାଈ ଶରୀରରେ ଅର୍ଦ୍ଧାଧିକ ଅଂଶ ବାଘ ଖାଇଦେଇଥିବା ଦେଖିଥିଲେ ବନ କର୍ମଚାରୀ। ମୃତ ଗାଈର ବ୍ୟବଚ୍ଛେଦ କରାଯାଇଛି। ବାଘକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ଅଛନ୍ତି। ଭୟରେ ଘରୁ ବାହାରିବାକୁ ଡରୁଛନ୍ତି ଅଞ୍ଚଳବାସୀ।
ସେନ ପାଖାପାଖି 2 ବଜା ଆଡ଼େ ଗୋଟେ ଦୁଇଟା ଚିତାବାଘ ବାହାରିଲେ ଜଙ୍ଗଲ ଆଡ଼ୁ, ଆଉ ଗୋଟେ ମୋର ଗାଈକେ ବୋହି କରି ନେଇଗଲେ। ତାକୁ ନେଇକରି ମୁଇଁ ଜାଗାକେ ଯାଇଥିଲି ଯେ ଦେଖିଲି ସେ ପାଣି ଭିତରକୁ ପୁରା ଡ୍ୟାମ୍ର ପାଣି ପାଖାପାଖି ଟାଣିକରି ନେଇଯାଇଛନ୍, ଆଉ ସେନ ଅଧାରୁ ଅଧିକ ଖାଇସାରିଛନ୍। ତେଣୁ ଆମେ ଚାହୁଁଛୁ ଯେ ବନ ବିଭାଗ ତରଫରୁ ତାର ପ୍ରତି ସୁରକ୍ଷା ପ୍ରତି ଧ୍ୟାନ ଦେଇକରି ସେନ ବାଉଣ୍ଡ୍ରି ଫାଉଣ୍ଡ୍ରି କରି କରି ତାର ବ୍ୟବସ୍ଥା ସୁରକ୍ଷାର।
ଗୁରୁପ୍ରିୟା ସେତୁ ହେବା ପରେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ଥିବା 7 ଖଣ୍ଡ ପଞ୍ଚାୟତର ବିକାଶ ପାଇଁ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅଞ୍ଚଳର ସାମଗ୍ରିକ ବିକାଶ ଉପରେ ଦେଲେ ଗୁରୁତ୍ୱ। କିନ୍ତୁ ଦୁର୍ଭାଗ୍ୟ, ସେହି ସ୍ୱାଭିମାନ ଅଞ୍ଚଳରେ ପ୍ରଶାସନର ଆଖି ଆଢୁଆଳରେ ଚାଲିଛି ବ୍ୟାପକ ଜାଲିଆତି। ବର୍ଷ ବର୍ଷ ଧରି ଚାଲିଛି ଲୋକଙ୍କ ଭତ୍ତା ଟଙ୍କା ଆତ୍ମସାତ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଘୋଟାଲା, ଲୋକଙ୍କ ଭତ୍ତା ଟଙ୍କା ଆତ୍ମସାତ। ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନାରେ ଆଖିବୁଜା ଅନିୟମିତତା, ଭତ୍ତା ଟଙ୍କା ବଣ୍ଟନରେ ସାଂଘାତିକ ଜାଲିଆତି, ପ୍ରକୃତ ହିତାଧିକାରୀ ବାଦ। ମୃତକଙ୍କ ନାଁରେ ବର୍ଷ ବର୍ଷ ଧରି ଉଠୁଛି ଭତ୍ତା ଟଙ୍କା। ଦେଖନ୍ତୁ ଏସବୁ ଖାତା। 3-4 ବର୍ଷ ହେଲାଣି ଶତାଧିକ ମୃତ ମହିଳାଙ୍କ ନାଁରେ ଉଠିଛି ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା। ଜିଲ୍ଲା ପ୍ରଶାସନର ସୋସିଆଲ ଅଡିଟ୍ ବେଳେ ସାମ୍ନାକୁ ଆସିଛି ଏ ବଡ଼ ଜାଲିଆତି। ଅଡିଟ୍ ରିପୋର୍ଟରୁ ଜଣାପଡ଼ିଛି, ରାଲେଗୁଡ଼ା ପଞ୍ଚାୟତର 4 ଜଣ, ଧୂଳିପୁଟରେ 8 ଜଣ, ଗାଜୁଲୁମାମୁଡ଼ିରେ 29 ଜଣ, ଯନ୍ତ୍ରୀରେ 16, ପଣସପୁଟରେ 6 ଜଣ ଏବଂ ଯୋଡ଼ାମ୍ବ ପଞ୍ଚାୟତରେ 5 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ବର୍ଷ ବର୍ଷ ଧରି ଉଠିଛି ଭତ୍ତା। ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନିର୍ଦ୍ଦେଶରେ ଜିଲ୍ଲାସ୍ତରୀୟ ଅଡିଟ୍ ଟିମ୍ ସାମାଜିକ ଯୋଜନା ସହ ଏମ୍ଏନ୍ଆର୍ଇଜିଏସ୍ ସ୍କିମ୍ରେ ବ୍ୟାପକ ଅନିୟମିତତାର ପାଇଛନ୍ତି ପ୍ରମାଣ।
ମାଲକାନଗିରିର ପ୍ରଶାସନ ଆକୁ ନେଇକରି ଦୀର୍ଘ ବର୍ଷ ଧରିକି ଶୋଇ ରହିଛି। ଆଉ କେବଳ ସ୍ୱାଭିମାନ ଅଞ୍ଚଳ ବୋଲି କହିକିରି ତାର ନାଁ ଡିକ୍ଲେୟାର କରିକି ଡିଣ୍ଡିମ ପିଟିବା, ଏଇଟା ସରକାରଙ୍କର ଅଭ୍ୟାସ। କିନ୍ତୁ ବାସ୍ତବତା ଠାରୁ ସରକାର ବହୁତ ଦୂରରେ ଅଛନ୍ତି ଆଉ ପ୍ରପର ଇନକ୍ୱାରି ହେଉନାହିଁ। ତାର କାରଣ ହେଉଛି କ'ଣ, ଜନସାଧାରଣଙ୍କୁ ସଚେତନ କରିବା ପାଇଁ କୌଣସି ବ୍ୟବସ୍ଥା ଏବେ ପର୍ଯ୍ୟନ୍ତ ତିଆରି ହେଇନାହିଁ।
ନୂତନ ସରପଞ୍ଚ, ସମିତି ସଭ୍ୟ ଇଲେକ୍ଟେଡ଼ ହେଲା ପରେ ସେମାନେ ନିଜେ ଭତ୍ତା ବାଣ୍ଟିଥିଲେ, ଆଉ ସେଇ ଜାଗାରେ 35,000 ଟଙ୍କା କ'ଣ ତାଙ୍କର ବଳକା ହେଇଥିଲା, ଯଦ୍ୱାରା କି ଯେଉଁମାନେ ମରିଯିବା ଲୋକଙ୍କର ବି ପଇସା ଉଠେଇକିରି ମାନେ ପେମେଣ୍ଟ କଲା ପରେ ଅବଶିଷ୍ଟ ପଇସା ସିଏ ଆତ୍ମସାତ କରୁଥିଲେ ବୋଲି କହୁଥିଲେ।
ଭତ୍ତା ଘୋଟାଲାର ପ୍ରମାଣ ମିଳିବା ପରେ କଠୋର ହୋଇଛି ପ୍ରଶାସନ। ଚିତ୍ରକୋଣ୍ଡା ବିଡିଓ କହିଛନ୍ତି, ଏ ଅନିୟମିତତାରେ ଅଫିସର ହୁଅନ୍ତୁ କି କର୍ମଚାରୀ, ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସମସ୍ତଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
କାହା କାହା ନାଁରେ ଯଦି ଉଠିଛି, ଆମେ ସେମାନଙ୍କ ଲିଷ୍ଟ ମାଗିଛି ଆମ ସର୍ଭେ ଅଡିଟ୍ ବାଲା। ଆମେ ତ ପ୍ରତ୍ୟେକ ମାସରେ ମାଗୁଛୁ, ପ୍ରତ୍ୟେକ ମାସରେ ପିଓ ମାନଙ୍କୁ ଏମାନଙ୍କୁ ମାଗୁଛୁ ସେକ୍ସନକୁ, ଯେଉଁମାନଙ୍କ ମରିଛନ୍ତି ଏ ମାସରେ ଡେଥ୍ ଭ୍ୟାକେନ୍ସି ଫିଲ୍ଅପ୍ କରୁଛୁ।
2 ମାସ ତଳେ ଗୁଣ୍ଠାୱାଡ଼ ପଞ୍ଚାୟତରେ ସାମାଜିକ ସମୀକ୍ଷା ଗ୍ରାମସଭାରେ 12 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ଭତ୍ତା ଟଙ୍କା ଉଠାଣ ଅଭିଯୋଗ ଆସିଥିଲା। ତାପରେ ପ୍ରଶାସନ ନିର୍ଦ୍ଦେଶରେ ହୋଇଥିଲା ଅଡିଟ୍।
ଭୂତ ଖାଉଛି ସ୍ୱାଭିମାନ ଅଞ୍ଚଳବାସୀଙ୍କ ଭତ୍ତା ଟଙ୍କା। ଏ କଥାଟି ଯେତେ ସମ୍ବେଦନଶୀଳ, ସେତିକି ତଦନ୍ତ ସାପେକ୍ଷ। ତେବେ ଦେଖିବାକୁ ବାକି ରହିଲା, ଏହି ଘଟଣାଟି ସରକାରୀ ଅଫିସର ଫାଇଲ ତଳେ ଦବିଯିବ ନା ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀରରେ କପା ଚାଷୀଙ୍କ କପା।